ସକାଳୁ ଦିଦିଙ୍କୁ ଲାଗିଲା ବଡ ଝଟକା। କାଲି ଘର ଭିତରେ ପଶି ଯାଇଥିଲେ ସିଆଇଡି ଟିମ୍, ଆଜି ଦଳ ଛାଡ଼ିଲେ ଏହି ବଡ ନେତ୍ରୀ। ନିର୍ବାଚନ ହାରିବା ପରେ ଭାଙ୍ଗୁଛି ଦିଦିଙ୍କ ଗର୍ବ। ବିଚ୍ ରାସ୍ତାରେ ପୁତୁରାଙ୍କୁ ଅଣ୍ଡା ମାଡ଼। ଟିଏମସି ଛାଡ଼ିଲେଣି ଅଧାରୁ ଅଧିକ ନେତା। ହଁ ଆଜ୍ଞା, ନିର୍ବାଚନ ହାରିବା ପରେ ମମତା ଦିଦିଙ୍କୁ ଲାଗୁଛି ଗୋଟେ ପରେ ଗୋଟେ ଝଟକା। କାଲି ଘର ଭିତରେ ଦଳବଳ ହୋଇ ପଶି ଯାଇଥିଲେ ସିଆଇଡି ଟିମ୍, ଆଉ ଆଜି ସକାଳୁ ସକାଳୁ ଦଳ ଛାଡୁଛନ୍ତି ଏହି ବଡ ନେତ୍ରୀ, ଯାହାକୁ ଶୁଣିବା ପରେ ଦିଦିଙ୍କ ମୁଣ୍ଡ ଆଉ କାମ କରୁନି। ଯେଉଁ ନେତାମାନେ ମମତା ଦିଦିଙ୍କର ଘନିଷ୍ଠ ଥିଲେ, ବିଶ୍ୱସ୍ତ ଭାବରେ ପଶ୍ଚିମବଙ୍ଗରେ କାମ କରୁଥିଲେ, ଆଉ ଆଜି ସେହି ନେତାମାନେ ମମତା ଦିଦିଙ୍କ ସାଥ ଛାଡୁଛନ୍ତି। ନିର୍ବାଚନ ହାରିବା ପରେ ଦଳରୁ ଗୋଟେ ପରେ ଗୋଟେ ନେତା ଦେଲେଣି ଏବେ ଇସ୍ତଫା। ନା ଦିଦିଙ୍କ ଉପରେ ଭରସା କରୁଛନ୍ତି, ନା ଦଳ ପ୍ରତି ଦେଖାଉଛନ୍ତି ସହାନୁଭୂତି, ବରଂ ଗୋଟେ ପରେ ଗୋଟେ ନେତା ଏବେ ଟିଏମସି ଦଳ ଛାଡୁଛନ୍ତି, ଯାହାକୁ ଦେଖି ମମତା ଦିଦିଙ୍କର ବଢିଗଲାଣି ଏବେ ଟେନସନ। ସେପଟେ ଦଳରୁ ବରିଷ୍ଠ ନେତା ଇସ୍ତଫା ଦେବା ସହ ନେତା ନେତା ମଧ୍ୟରେ ବି ବିରୋଧ ଦେଖାଦେଲାଣି। କିଛି ଦିନ ତଳେ ଦଳର ରାଜ୍ୟସଭା ସାଂସଦ ସୁଖେନ୍ଦୁ ଶେଖର ପାର୍ଟିରୁ ଇସ୍ତଫା ଦେଇଥିଲେ, ଆଉ ଏବେ ଅନ୍ୟ ଜଣେ ସାଂସଦ ମଧ୍ୟ ଇସ୍ତଫା ପ୍ରଦାନ କରିଛନ୍ତି, ଯେଉଁଥିରେ ମମତାଙ୍କ ଘନିଷ୍ଠ କୁହାଯାଉଥିବା ରାଜ୍ୟସଭା ସାଂସଦ ସୁସ୍ମିତା ଘୋଷ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଦଳରେ ଚାଲିଥିବା ଅସନ୍ତୋଷ ମଧ୍ୟରେ ସେ ପଦ ଛାଡ଼ିଛନ୍ତି। ତାଙ୍କ ଇସ୍ତଫା ପାର୍ଟି ପାଇଁ ବଡ଼ ରାଜନୀତିକ ଝଟକା ବୋଲି କୁହାଯାଉଛି। ତେବେ କେଉଁ କାରଣରୁ ସେ ଇସ୍ତଫା ପ୍ରଦାନ କରିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ସେପଟେ କିନ୍ତୁ ନିର୍ବାଚନ ହାରିବା ପରେ ଭାଙ୍ଗୁଛି ଦିଦିଙ୍କ ଗର୍ବ, ଆଉ ବଢି ବଢି ଚାଲିଛି ମମତା ବାନାର୍ଜୀଙ୍କ ଅଡୁଆ। ଗତକାଲି ମମତାଙ୍କ କାଲିଘାଟ ବାସଭବନରେ ପହଞ୍ଚିଥିଲା ସିଆଇଡି ଟିମ୍। ଏକ ଦୁର୍ନୀତି ମାମଲାର ତଦନ୍ତ ପାଇଁ ସିଆଇଡି ଟିମ୍ ମମତାଙ୍କ ଘରେ ଯାଞ୍ଚ କରିଥିଲା। ଅଭିଯୋଗ ଅନୁଯାୟୀ କିଛି ଟିଏମସି ବିଧାୟକଙ୍କ ସ୍ୱାକ୍ଷରରେ ଜାଲିଆତି ଏବଂ ଅସଙ୍ଗତିର ତଦନ୍ତ ସହ ଜଡ଼ିତ ଥିବା ବିଭିନ୍ନ ଦୁର୍ନୀତିର ଖୋଲତାଡ଼ କରିଥିଲା, ଯେଉଁଥିରେ ସିଆଇଡି ଟିମ୍ ଅଭିଷେକ ବାନାର୍ଜୀଙ୍କୁ ତୃତୀୟ ଥର ପାଇଁ ନୋଟିସ୍ ମଧ୍ୟ ଜାରି କରିଛି। ତେବେ ଦୀର୍ଘ ଦିନ ଧରି ଟିଏମସିର ପ୍ରମୁଖ ଚେହେରା ଭାବେ ସୁସ୍ମିତା ଆଗରେ ରହିଥିଲେ। ଜାତୀୟ ସ୍ତରରେ ସେ ଦଳର ଅନେକ ଭୂମିକା ସମ୍ପାଦନ କରିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ହାରିବା ପରେ ଟିଏମସିର ସଙ୍କଟ ବି ବଢ଼ିବାରେ ଲାଗିଛି। ଫଳାଫଳର ମାସକ ମଧ୍ୟରେ ଦଳ ଭାଙ୍ଗିବା ଆରମ୍ଭ କଲାଣି। 20ରୁ ଅଧିକ ସାଂସଦ ଦଳ ଛାଡ଼ିବା ପାଇଁ ବସିଛନ୍ତି। ସେପଟେ ଅନେକ କର୍ମୀ ଟିଏମସିକୁ ବିରୋଧ କରି ବିଜେପି ସପକ୍ଷ ନେଲେଣି, ଯାହା ସୂଚେଇ ଦେଉଛି ଯେ ଟିଏମସିରେ ଏବେ ବଡ଼ ଫାଟ ସୃଷ୍ଟି ହେଲାଣି। ନେତା ଓ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଖେଳିଗଲାଣି। ମମତା ଦିଦିଙ୍କୁ ଆଉ ଭଲ ପାଉନାହାନ୍ତି କର୍ମୀ, ନା ଦଳ ପ୍ରତି କାମ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ଟିଏମସିରେ ଦେଖିବାକୁ ମିଳିଛି। Bureau report, Odisha Bhaskar.